ଓହ୍ଲୁ ନା ନାଇଁ?
ଦେଖୁଛି ତ।
କୋଉଠି ଓହ୍ଲୁ ବୋଉ? କୋଉଠିକି ଆଇଲେ?
ସୁନାର ମନ୍ଦିରକୁ ଆଇଲେ।
ସୁନାର ମନ୍ଦିର।
ନନା ନା। ଏବେ ଓହ୍ଲିବ ଟିକେ।
ଥଣ୍ଡା।
ଗୋଟେ ଗୋଟେ
ବିମାନ ଏବେ ସ୍ପାଇଡରମ୍ୟାନ, ଛୋଟ ସ୍ପାଇଡରମ୍ୟାନ। ଆଉ କେବେ ଏସିରେ ଆଇନାହିଁ କହୁଛେ ସମସ୍ତେ, ଥଣ୍ଡାରେ ଜମି ଯାଉଛି।
କେବେ ଲାଗେନି। ସିଏ ଗୋଟେ ପିଲାଟା, ତାକୁ ସବୁବେଳେ ଦରକାର ଅଛି। ତମେ ଏସି ରହିବ ବିବା? ସିଏ ଆଇବ ବାପୁ ତ ଆଇବ। ବାପୁ ଥଣ୍ଡା ଲାଗୁଛି, ମୁଁ ସେ ଭିତରେ କ୍ୟାଟେଗୋରୀ ନାହିଁ, ମୁଁ ଏସିରୁ ବାହାରେ କ୍ୟାଟେଗୋରୀ ଅଛି।
ମଝିରେ ମଝିରେ।
ଦିଦି ଆଇବ, ମାତ୍ର ତାଙ୍କୁ ଥଣ୍ଡା ହେଲେ ତାଙ୍କର ଗୋଟେ ଜିନିଷ ଅଛି କି ଚଳିବ, ମାତ୍ର ଏସି I.
କେତେ ରୁମାଲ ଗିଲା ହେଲାଣି ଫ୍ରେଣ୍ଡସ୍ କହିଲେ ହସିବା।
ଆଉ ବୋଉ ଯେ ବୋଉକୁ
ବୋଉ ଏବେ ଆରାମରେ ବଇଛି।
ଏବେ ବହୁତ ଥଣ୍ଡା ଲାଗୁଛି, ବହୁତ ଘୋଡ଼ି ହେଇଛି।
ଭଙ୍ଗାର ବାଲା ପାଣି ଦେଇଦେଇ।
ଫ୍ରେଣ୍ଡସ୍, ଥଣ୍ଡା ହେଉଛି, ରାତି 12ଟା ହେଲାଣି, ଆମେ ଓହ୍ଲିଲୁ। ଯାଆ।
ସେ ବରାବର ନବ କି?
ନବ ନା ନବ ନାହିଁ କି ପାଇଁ?
ସେ ଜାଣିନି କୁଆଡ଼େ ବସ୍ ଷ୍ଟପ୍ ଆଡ଼େ ଚାଲ।
ଯାନ୍, ଫୋନ୍ ଆସୁଛି ଭାଇ, ଫୋନ୍ ଆସୁଛି।
ଆଉଛି।
ସିଆଡ଼େ ଜୁମ୍ ମାରୁଛି।
ଅମୃତସର ପହଞ୍ଚିଲାଠୁ ରାତି 12ଟା ହେଲାଣି। ତ ଏଠି ଆପଣମାନେ ଦେଖିପାରୁଥିବେ, ସେ ଷ୍ଟେସନରେ ବହୁତ ସାରା, ମାନେ ସବୁବେଳେ ତ ଲୋକ ଆସିଯାଉଛନ୍ତି ଗୋଲ୍ଡେନ୍ ଟେମ୍ପଲକୁ, ତ ବହୁତ ଜ୍ୟାଦା କ୍ରାଉଡ଼ ଥାଉଛି। ଅଗଷ୍ଟ 15 ଟାଇମ୍ ଯାଇଥିଲୁ ତ ବହୁତ ସାରା ଲୋକ ଯିବାକୁ ଥିଲା। ସେ ଟାଇମ୍ରେ ସମସ୍ତଙ୍କର ଛୁଟି ଥିଲା, ତ ସମସ୍ତେ ଯାଉଥିଲେ। ଆଉ ଏଠି ପ୍ଲାଟଫର୍ମରେ ଦେଖିଲା ପରେ ନା, ସେ ପ୍ଲାଟଫର୍ମର ଡିଜାଇନ୍ ଗୋଲ୍ଡେନ୍ ଟେମ୍ପଲ ଭଳିଆ ହେଇଥିଲା, ତ ବହୁତ ଜ୍ୟାଦା ସୁନ୍ଦର ଲାଗୁଥିଲା। ଏମିତି ଲାଗୁଥିଲା ଏଣ୍ଟ୍ରି କରୁ କରୁ ଏମିତିକି ଗୋଲ୍ଡେନ୍ ଟେମ୍ପଲର ମନ୍ଦିର ଦେଖିବାକୁ ମିଳିଲା ଭଳିଆ ଲାଗୁଥିଲା। ଏଠି ଆମେ ସମସ୍ତେ ରିକ୍ସାରେ ବସିଲୁ, ବସିକରି ଆମର ହୋଟେଲ ବୁକ୍ କରାହେଇଥିଲା, ତ ଆମେ ହୋଟେଲକୁ ଏବେ ଯାଉଛୁ। ଆମେ ଏବେ ହୋଟେଲକୁ ପଳେଇ ଆସିଲୁ। ମମି, ପ୍ରିୟଙ୍କା ସବୁ କଥା ହେଉଛନ୍ତି ବସିକି। ସକାଳୁ ଜଲ୍ଦି ବାହାରିବାକୁ ଅଛି, ତ ଆମେ ଏବେ ଶୋଇପଡ଼ୁ। ବିମାନ ଚେକ୍ କରୁଛେ।
ଆସୁ ଆସୁ ଆଉ ଆଗେ ଯାଏ।
ଜୟ ପଞ୍ଜାବ, ଯୋ ବୋଲେ ସୋ ନିହାଲ।
ସତ ଶ୍ରୀ ଅକାଲ।
ଏବେ କଣ କଣ?
ମତେ ମହାରାଷ୍ଟ୍ର ଗଲେ।
ଆମେ ପାଞ୍ଚ ଜଣଙ୍କ ପାଇଁ ଗୋଟେ ବୁକ୍ କରାହେଇଥିଲା, ଆଉ ତାଙ୍କେ ଦି ଭାଇ ଗୋଟେ ହୋଟେଲ ବୁକ୍ କରିଥିଲେ। ତ ଆମ ପାଇଁ ଟିକେ ବଡ଼ ରୁମ୍ ବୁକ୍ କରାହେଇଥିଲା, କାହିଁକିନା ଆମେ ପାଞ୍ଚ ଲୋକ ରହୁ। ମାତ୍ର ତାଙ୍କର ବି ରୁମ୍ଟା ବହୁତ ଭଲ ଥିଲା। ତାଙ୍କେ ଦିନକୁ ଦି ଭାଇ ଅଲଗରେ ଗୋଟେ ରୁମ୍ ନେଇଥିଲେ। କିନ୍ତୁ ଏ ରୁମ୍ଟା ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ବହୁତ ସୁନ୍ଦର ରୁମ୍ଟା ଥିଲା ଆଉ ବହୁତ ବଡ଼ ବି ରୁମ୍ ଥିଲା। ଆଉ ସେପଟ ସାଇଡ଼୍ରେ ମୋ ବିମାନ ବସିଛନ୍ତି। ଏପଟେ ଗୋଟେ ସାଇଡ଼୍ରେ ଆମେ ମମିର, ମୋର, ପ୍ରିୟଙ୍କାର ଶୋଇଥିଲୁ, ଆଉ ସେପଟେ ଦିଦି ଆଉ ବିମାନ ଶୋଇଥିଲେ। ମୁଁ ସେ ରୁମ୍ ଆପଣମାନଙ୍କୁ ଦେଖେଇନି, କାହିଁକିନା ମୁଁ ଯାଇନି ତାଙ୍କ ରୁମ୍କୁ। କାହିଁକିନା ଆମେ ଏଠି ନା ଫ୍ରେଣ୍ଡସ୍, କ'ଣ ହେଉଛି, ରାତି 12ଟାକୁ ଆସିଲୁ ନା, ତ ଆମକୁ ସକାଳୁ ମନ୍ଦିରରେ ଦର୍ଶନ କରିବାକୁ ଯିବାକୁ ପଡ଼ିବ। ରୁମ୍ ଆସିଲା ବେଳୁ ଜ୍ୟାଦା ଲେଟ୍ ହେଲାଣି। ଆଉ ଥରେ ରୁମ୍ରେ ଆମେ ଏଠି ଆସିକି ମଜାମସ୍ତି କରୁଛୁ। ତ ମୁଁ ସେ ରୁମ୍କୁ ଯାଇନି, କିନ୍ତୁ ଦିଦି ଯାଇଥିଲେ ଆଉ ମମି ହେରିକା ସମସ୍ତେ ଯାଇଥିଲେ। ଆମେ ଦି ଯା ତାଙ୍କେ ଦି ଭାଇର ରୁମ୍କୁ ଯାଇନୁ ଏକା।
ହଁ, କେତେ
ଜଲ୍ଦି ଯିବାକୁ ପଡ଼ିବ, ନହେଲେ କିଛି ହବନି।
4ଟା ବେଳୁ ଉଠୁ।
ସେଇଠି ଗୋଟେ ଜାଗାରେ ସରିଯାଉଛି ନା।
ହଁ, ତତେ ସକାଳୁ ଜଲ୍ଦି ଉଠିକି ଗଲେ ହବ କାଇଁ।
ତାଙ୍କର ଅଲଗା ରୁମ୍।
ଅଲଗା ରୁମ୍ କି?
କହୁନା ବୋଉକୁ କିସ ଦେଖି ରହିବ ଯୋଉ ଦିଦି ଯାଇଛନ୍ତି ରୁମ୍ ଦେଖିବାକୁ ଯାଇଛନ୍ତି, ଯାଉନା।
ସେକାନି ଏକା।
ତ ଫ୍ରେଣ୍ଡସ୍, ଏଠି ଆମେ ରୁମ୍କୁ ଆସିଲା ପରେ ନା ସବୁର ମାନେ କପଡ଼ା ପତ୍ର ସବୁ କାଢ଼ିକି ରଖିଦେଉଛୁ, କାହିଁକିନା ସକାଳୁ ଜଲ୍ଦି ବାହାରିବାକୁ ପଡ଼ିବ। ଆଉ ଏଠି ଦି ଭାଇ ଯାକ ଏଠି ମଜା କରୁଛନ୍ତି, କାହିଁକିନା କାଲି ସକାଳୁ 4ଟାରୁ ବାହାରିବାକୁ ପଡ଼ିବ। ଯେବେ ଆମେ ହୋଟେଲକୁ ଏଣ୍ଟ୍ରି କଲୁ ନା, ସେ ହୋଟେଲର ଲୋକମାନେ କହିଥିଲେ କାଲି ବହୁତ ମାନେ ମନ୍ଦିରରେ ଗହଳି ରହିବ ଆଉ ଆପଣମାନଙ୍କୁ ନମ୍ବର ଲଗାଇବାକୁ ପଡ଼ିବ। ଯଦି ଆପଣମାନେ ସକାଳୁ ଜଲ୍ଦି ବାହାରିବେ ତାହେଲେ ଦର୍ଶନ କରିପାରିବେ, ନହେଲେ ଦର୍ଶନ କରିପାରିବେନି। କାଲି ଦିନରେ ଦର୍ଶନ ହେଇପାରିବ ନା ନାହିଁ ସେ କଥା ହିଁ ଭାବୁଛୁ, କାହିଁକିନା ଏତେ ଦୂର ଆସିଛୁ ଆମେ ତ ଭଗବାନର ଦର୍ଶନ କରିବାକୁ ହିଁ ଅଛି। ଦି ଭାଇ ଯାକ ତାଙ୍କେ କାଲି ସକାଳୁ କ'ଣ ପିନ୍ଧିବେ ସେ କପଡ଼ା ତାଙ୍କ ରୁମ୍କୁ ନେବାକୁ ଚାହୁଁଛନ୍ତି, ଆମେ ଯୋଉଟା ଯୋଉଟା ପିନ୍ଧୁ ସବୁ କାଢ଼ିକିରି ଏଠି ରେଡ଼ି କରିଦେଉଛୁ। ତ ଫ୍ରେଣ୍ଡସ୍, ବାସ୍ ଇଏ ଥିଲା, ମୁଁ ଆଜି ଆପଣଙ୍କୁ ଟିକେ ଟିକେ ସେୟାର କଲି, ମାନେ ଟ୍ରେନ୍ର ସଫରଟାରୁ ନେଇକରି ହୋଟେଲକୁ ଆସିବା ପର୍ଯ୍ୟନ୍ତ। ଆଉ ଏବେ ରାତି ହେଲାଣି, ତ ଆମେ ଶୋଇପଡ଼ୁ। ଶୋଇଲା ପରେ ସକାଳୁ ଆଜି ଜଲ୍ଦି ଉଠିବାକୁ ପଡ଼ିବ। ଦେଖିବା କାଲିର ଭଗବାନର ଦର୍ଶନ କରିପାରୁଛେ କି ନାହିଁ। ଯଦି ଆପଣମାନେ ଆଗକୁ ବ୍ଲଗ୍ ଦେଖି ତାହେଲେ ଜାଣିପାରିବେ।
ଦି ଜଣ ଯାକ ସମାନ ଟାଇମରେ ଷ୍ଟାର୍ଟ କଲେ।
ହାଇ କରେ ହାଇ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ମର୍ଣ୍ଣିଂ ଟାଇମ୍। ଆପଣମାନଙ୍କୁ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଏଠି ଆପଣମାନେ ଦେଖିପାରୁଥିବେ ଆମେ ସମସ୍ତେ ରେଡ଼ି ହେଇଗଲୁଣୁ ଗୋଲ୍ଡେନ୍ ଟେମ୍ପଲ୍ ଯିବା ପାଇଁ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ମୁଁ କହିଦେଉଛି, ଆଙ୍କେ ଦି ଭାଇ ଆମକୁ ରାତିରେ କହିଥିଲେ କି ଜଲ୍ଦି ଉଠିବାକୁ। ଆମେ ସକାଳୁ ଜଲ୍ଦି ଉଠିକି ରେଡ଼ି ହେଇଗଲୁଣୁ, କିନ୍ତୁ ଆଙ୍କେ ଦି ଭାଇ ରେଡ଼ି ହେଇନାହାନ୍ତି। ଆଉ ଏଠି ଆମର ସବୁ ରୁମ୍ରେ ଆଗ ଆର୍ଗୁମେଣ୍ଟ, ମାନେ ରୁମ୍ରେ ଝଗଡ଼ା ଚାଲିଥିଲା କି ଆମେ ଜଲ୍ଦି ଉଠିଲୁଣୁ, ତମେ ଦି ଭାଇ ଜଲ୍ଦି ଉଠିନ ବୋଲି।
ଆମେ ଏବେ ହୋଟେଲରୁ ବାହାରି ପଡ଼ିଲୁ।
ହଁ ଲୋ ଝିଅ।
ଦିଦି ଆସିନାହାନ୍ତି, ତାଙ୍କ ଭାଇ ଭଉଣୀ ତିନି ଜଣ ଅଛନ୍ତି, ଆଉ ଆମେ ଦି ଜାଗା ଯାଉଛୁ।
ହଁ, ଖାଲି ଖେଳିବ। ଆମେ ପୁରା ଫାଷ୍ଟ ଫାଷ୍ଟ ଭଲ ପିଲାମାନେ।
ପ୍ରିୟଙ୍କା ଆଗେ ଗାଧେଇଲା, ଫିର ମୁଁ, ଫିର ମମି।
ପୁରା ଅଭ୍ୟାସ ଅଛି ଆମ ଭାଇ ତ ପୁରା କହି 5ଟା 6ଟା ଭିତରେ ସମସ୍ତେ ରେଡି ହେଇକି ବାହାରୁ ଆସିଯାଅ।
ଚାଲ, ମର୍ଣ୍ଣିଂ ଟାଇମଟା ଏବେ ପୁରା ସୁନସାନ ହେଇକି ଅଛି ନା ପ୍ରିୟଙ୍କା?
ପଇୟା ପଇୟା ପଇୟା। କିଏ ଉଠୁନାହାନ୍ତି ଲୋକ।
ମୁଁ କହିଲି ପୁରା ମର୍ଣ୍ଣିଂ ଟାଇମଟା। ଏଇ ଶାଢ଼ୀ ମିଳିଥିଲା ଯାହା ତାକୁ।
7:32।
ଚାଲ ବୋଉ, ଧୀରେ ଆସ।
ତମେ କେମିତି ଆଇବ
ମମି ଧୀରେ ଧୀରେ ଆସୁଛନ୍ତି।
ଏ ଉପରେ ସେ ଦୋକାନ କରିଦେଇଛି, ତା ଉପରେ ହୋଟେଲ ବନେଇ ଦେଇଛି ଦିଟା।
ତମେ ଆଉନ ବେଗି ପଡ଼ିଯିବନି ମତେ ଡର ପଡି।
ବୋଉ ତାଙ୍କେ ଭାଇ ହେରା ଥିଲା ଆଇଏ ବାହାରୁନାହାନ୍ତି। କେତେଟାକୁ କହିଥିଲେ? 6ଟାକୁ ଘରୁ ବାହାରିବାକୁ କହିଥିଲେ, 6ଟାକୁ ରେଡ଼ି ହେଇଗଲେ। ଆଙ୍କେ ଦି ପୁଅ 8ଟାକୁ ଉଠୁଛନ୍ତି। ଏବେ ଦେଖିବ ତ ଏତେ ଗହଳି ଥିବ ମନ୍ଦିରରେ ହବନି। ଡାଡି ଗାଧେଇଲେ ଗାଳି କରିଦେବେ। ଚାଲ।
କୁଣ୍ଡେଇ ଦେଇଛ।
ଧୀରେ ଆଗ ତ କୋଉଠି ଗଲେ ଧୀରେ ଆଇବ। 22 କେତେ ଉଠିଲ
ବାସ୍। ଆଉ
ବୋଉ କହୁଛି 22 ପାହାଚ।
ତମେ ନେଲେ ପଡ଼ିଯିବ।
ଆଜି ସତରେ ଫ୍ରେଣ୍ଡସ୍, ଏବେ ଜାଦା ବି ଲେଟ୍ ହେଇନି, କିନ୍ତୁ ଆମେ ସମସ୍ତେ ରେଡ଼ି ହେଇଗଲୁଣୁ। ଆଉ ଏଠି ଆପଣମାନଙ୍କୁ କହିଦେଉଛି, ଆମର ଯେଉଁଠି ହୋଟେଲ ବୁକ୍ କରାହେଇଥିଲା ସେଠୁ ରୁମ୍ରୁ ଜାଦା ଦୂର ନଥିଲା ଗୋଲ୍ଡେନ୍ ଟେମ୍ପଲ୍। ଆମେ ଭାବୁଥିଲୁ ରିକ୍ସାରେ ଯିବୁ ବୋଲି, କିନ୍ତୁ ଆମେ ଗୋଲ୍ଡେନ୍ ଟେମ୍ପଲ୍ର ଲୋକେସନ୍ ଚେକ୍ କଲା ପରେ ଜଣାପଡ଼ିଲା ଯେ 5-7 ମିନିଟ୍ରେ ୱାକ୍ କରିକିରି ଚାଲିକରି ପଳେଇବ ବୋଇଲେ ଗୋଲ୍ଡେନ୍ ଟେମ୍ପଲ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆମେ ସମସ୍ତେ ବାହାରି ପଡ଼ିଲୁ। ତ ଏବେ ଆମେ ଯାଉଛୁ ଚାଲିକରି ଗୋଲ୍ଡେନ୍ ଟେମ୍ପଲ୍। ଆଉ ଯିବା ରାସ୍ତା ନା ଏଠି ମୋତେ ୟାଦ ଆଉଛି, ମାନେ ଆମର ଓଡ଼ିଶାର ଆଗା ଯେମିତି ଗାଁ ଗଳି ଅଛି ସେମିତି ହିଁ। ଆଉ ଏଠି ଆମର ଯେମିତି ଓଡ଼ିଶାରେ ପୁରୀ, ଉପମା, ତରକାରୀ ଯେମିତି ଜଳଖିଆ ଫେମସ୍ ଥାଉଛି, ଏଠି ବି ଆମେ ଦେଖିଲୁ ନା ସମସ୍ତେ ସକାଳୁ ସକାଳୁ 6ଟା ଅଧେ 7ଟା ଜଳଖିଆ ହେଇଗଲାଣି। ଆଉ ଛୋଲେ ଭଟୁରେ ହିଁ ମିଳୁଥିଲା ସବୁଠି। କିନ୍ତୁ ଏମିତି ଭଗବାନର ଦର୍ଶନ କରିବାକୁ ଥିଲା, ଆମେ ନାସ୍ତା କରିନଥିଲୁ। 6:30 ଅଧେ, ସକାଳୁ 6ଟା ଅଧେ କିଏ ଜଳଖିଆ କରିବ? ତ ଆମେ ଭାବିଲୁ ମନ୍ଦିର ଯିବୁ, ମନ୍ଦିରର ଦର୍ଶନ କରିସାରିଲା ପରେ ଆମେ ଜଳଖିଆ କରୁ। ତ ଏମିତି ଲାଗୁଥିଲା ଆମେ ଗାଁକୁ ହିଁ ଆସିଛୁ। ଆଉ ମୋତେ ବହୁତ ଭଲ ଲାଗିଲା ଅମୃତସର। ଆଉ
ବି କିସ କିଣିବା ଅଛି ଯୋଉ ପଚାରେଗା ମୁଣ୍ଡରେ ପକେଇବା।
ସିଆଡ଼େ ଠିଆ ନା
ଆରେ ଏଇଟା ଆଗା ତ ଆଇଲେ ରି ମ୍ୟାପ୍ ଆଉ କିସ ଦେଖୁଛି।
ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିଦେଉଛି, ଆମେ ଚାଲିକରି ପହଞ୍ଚିଗଲୁ ଗୋଲ୍ଡେନ୍ ଟେମ୍ପଲ୍।
ଜଲ୍ଦି ଚାଲ, ରହିଛ କିସ ପାଇଁ?
ଚପଲ କ୍ୟାମେରା ହବ।
ହଁ।
ତ ଫ୍ରେଣ୍ଡସ୍, ଆମେ ମନ୍ଦିରକୁ ପଳେଇ ଆସିଲୁ, ଏବେ ଯିବୁ ଦର୍ଶନ କରିବା।
ଆଉ ଗୋଲ୍ଡେନ୍ ଟେମ୍ପଲ୍ ଯାଇକରି କ'ଣ କ'ଣ ସେଠି ଦରକାର, ମାନେ କହୁଛନ୍ତି ନା ଓଢ଼ଣା ପକେଇବା, ଆଉ ତାଙ୍କେ ଦି ଭାଇ ମୁଣ୍ଡରେ ବାନ୍ଧୁଛନ୍ତି ସେ ଯେଉଁ ଚୁନି ଭଳିଆ ଯାକ, ତ ସେ ଜିନିଷ ଆମେ ଏଠି ସବୁ ଜିନିଷ ଦେଖୁଛୁ। ଆଉ ଆଜି ବହୁତ ଜ୍ୟାଦା ଗହଳି ଅଛି ଫ୍ରେଣ୍ଡସ୍। ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆଜି ଆମର ଦର୍ଶନ ହେବନି ତ ଭଲ ଲାଗିବନି, କାହିଁକିନା ଏତେ ଦୂରରୁ ଆସିଛୁ ଭଗବାନର ଦର୍ଶନ କରିବା ପାଇଁ। ଦେଖିବା କ'ଣ ହେଉଛି। ବହୁତ ଜ୍ୟାଦା ଲୋକ ଥିଲେ ସକାଳୁ ସକାଳୁ।
ମୋବାଇଲ ଧରିଛ ତମେ ଦେଖିଆ।
ମୋତେ ଗୋଲ୍ଡେନ୍ ଟେମ୍ପଲ୍ ଦେଖିକି ବହୁତ ସୁନ୍ଦର ଲାଗିଲା। ମୁଁ ଏମିତି ଯେଉଁ କହୁନାହାନ୍ତି, ଫାର୍ଷ୍ଟ ଟାଇମ୍ ଯିଏ ଆସୁଛି, ଯିଏ ଦେଖିନଥିବ ତାକୁ ମାନେ ଆଉ ବହୁତ ସୁନ୍ଦର ଲାଗେ। ଆଉ ବହୁତ ସତରେ ଗୋଲ୍ଡେନ୍ ଟେମ୍ପଲ୍ ବହୁତ ସୁନ୍ଦର ଥିଲା। ମୁଁ ଟିଭି ଏରାରେ ଦେଖୁଥିଲି ଆଉ ଫଟୋ ଏରା ଦେଖୁଥିଲି, ତ ମୋତେ ବହୁତ ଦେଖିବାକୁ ବହୁତ ଇଚ୍ଛା ଥିଲା। ମୋତେ ଦେଖିଲା ପରେ ଏତେ ସୁନ୍ଦର ଲାଗିଲା ଫ୍ରେଣ୍ଡସ୍। ତ ଆମେ ଗୋଲ୍ଡେନ୍ ଟେମ୍ପଲ୍କୁ ଏଣ୍ଟ୍ରି କଲୁ। ଆଉ ଏଠି ମୁଁ ଆପଣମାନଙ୍କୁ କହୁଛି, ବହୁତ ସାରା କ୍ରାଉଡ଼୍ ଅଛି, ଲୋକ ଅଛନ୍ତି, ନମ୍ବର ଲାଗିଛି। ଏଠି ଆପଣମାନଙ୍କୁ ଦେଖିଦେଉଛି, ପୁରା ନମ୍ବର ଲାଗିଛି। ଆମେ ଭାବିପାରୁନୁ କେମିତି ନମ୍ବର ଲଗାଉ, ସେଠୁ ଯେ ଏ ପର୍ଯ୍ୟନ୍ତ ନମ୍ବର ଲାଗିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଆଉ ଆମେ ବି ଯାଉଛୁ ଏବେ ନମ୍ବର ଲଗାଇବାକୁ। ଆଉ ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ଯଦି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ଦେଖିବାକୁ ଅଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବିଲକୁଲ ଭୁଲିବେନି। ଆଉ ରହୁଛି, ପୁଣି ମିଶି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ଆଗ ବ୍ଲଗ୍ରେ ଆମେ ଭଗବାନର ଦର୍ଶନ କରିଲୁ ନା ନାହିଁ ବି, ସେ ଜିନିଷ ବି ଆପଣମାନଙ୍କୁ ସେୟାର କରିବି। ମୋତେ ତ ଲାଗୁନି ଫ୍ରେଣ୍ଡସ୍, କାହିଁକିନା ଏତେ ଗହଳି ଅଛି ନା ଫ୍ରେଣ୍ଡସ୍। କିନ୍ତୁ ଠିକ୍ ଅଛି, ଆପଣମାନେ ଆଗ ବ୍ଲଗ୍ରେ ଦେଖିଲେ ଜାଣିପାରିବେ ଆଉ ଆପଣମାନଙ୍କୁ ମଧ୍ୟ ଭଗବାନର ଦର୍ଶନ କରେଇନେବି। ତ ରହୁଛି, ପୁଣି ମିଶି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ ବାଏ।